Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପରେ ପଢ଼ିବେ ପିଲା ବିଷୟରେ। ତେବେ ଆସନ୍ତୁ, ଏକ ଲକଡାଉନ ପିରିୟଡ଼ରେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଏଡ୍ ହୋଇ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ା ହେବ, ତା ଉପରେ ଏହି ଭିଡ଼ିଓଟି ଦେଖନ୍ତୁ। ଲେଖାଟି ହ୍ୱାଟ୍ସଆପରେ ପଢ଼ିବେ। କରୋନା ପାଇଁ ଆସନ୍ତା ମେ 3 ଯାଏ ସାରା ଦେଶରେ ଲକଡାଉନ ଜାରି ରହିଛି। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଯେକୌଣସି ପ୍ରକାରେ ପିଲାଙ୍କୁ ଶିକ୍ଷା ଦେବାକୁ ଲାଗି ପଡ଼ିଛନ୍ତି। ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲା ଡିଓଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀ ଇତିମଧ୍ୟରେ ପିଲାଙ୍କ ଘରେ ମାଗଣା ବହି ପହଞ୍ଚାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଆଗୁଆ ପଦକ୍ଷେପ ନେଇ ଛୁଟି ସମୟରେ ପିଲାଙ୍କୁ ହ୍ୱାଟ୍ସଆପରେ ପଢ଼ାଇବାକୁ ଗତକାଲି ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିବା ପରେ ଏହାକୁ ସାରା ରାଜ୍ୟରେ ଲାଗୁ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖୋର୍ଦ୍ଧାରେ ଥିବା ସ୍କୁଲଗୁଡ଼ିକ ହ୍ୱାଟ୍ସଆପରେ ଶିକ୍ଷା ସଂଯୋଗ ଗ୍ରୁପ ତିଆରି କରି ପିଲାଙ୍କୁ ପାଠ ପଢ଼ାଇବାକୁ କୁହାଯାଇଛି। ଶ୍ରେଣୀ ଅନୁଯାୟୀ 2ରୁ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ ଗଢ଼ିବା ପାଇଁ 10ଟି ବ୍ଲକ ୟୁଏଲବିକୁ ପରାମର୍ଶ ଦେଇ ଦିଆଯାଇଛି। ପ୍ରତି କ୍ଲାସ୍ ପାଇଁ ଗୋଟିଏ ଲେଖାଏଁ ଗ୍ରୁପ ତିଆରି ହେବ। ଏହି ପ୍ରକ୍ରିୟାରେ ଏପ୍ରିଲ 19ରୁ ଜୁନ୍ 20 ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଏହି ବ୍ୟବସ୍ଥାରେ ଜୁନ୍ ଯାଏ ପିଲାଙ୍କୁ ଶିକ୍ଷା ଦିଆଯିବ। ଯେଉଁ ଅଭିଭାବକଙ୍କ ଆଣ୍ଡ୍ରଏଡ୍ ମୋବାଇଲ ରହିଛି, ସେମାନେ ନିଜ ପିଲାଙ୍କୁ ପଢ଼ିବା ପାଇଁ ଦିଅନ୍ତୁ। ଛାତ୍ରଛାତ୍ରୀ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ଗ୍ରୁପରେ ସଂଯୋଗ କରାଯାଇଛି। ଏହି ଗ୍ରୁପ ମାଧ୍ୟମରେ ପାଠ୍ୟକ୍ରମ ପଢ଼ାଯିବ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ଅଭିଭାବକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ଅଭିଭାବକ ଘର ବାହାରକୁ ଗଲେ ପିଲାମାନେ ଯେମିତି ପଢ଼ିପାରିବେ, ସେ ନେଇ ଆଲୋଚନା ଚାଲିଛି। ଏହା ବ୍ୟତୀତ ଛାତ୍ରଛାତ୍ରୀ ମୋବାଇଲରେ ଦୀକ୍ଷା ଆପ୍ ଡାଉନଲୋଡ୍ କରି ପୁସ୍ତକ ଗୁଡ଼ିକୁ ପଢ଼ିପାରିବେ। ଦୀକ୍ଷା ଆପ୍ ଡାଉନଲୋଡ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ପୁସ୍ତକ ପଢ଼ିପାରିବେ। ସେଠି ଭିଡ଼ିଓ, ଅଡ଼ିଓ, PDF ଆକାରରେ ବହି ଗୁଡ଼ିକ ଅଛି, କ୍ଲାସ୍ ୱାଇଜ୍ ଅଛି, ତାପରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଅଛି, ତାର କୋଡ୍ ନମ୍ବର ସବୁ ଅଛି। ତାପରେ ଫ୍ରେଣ୍ଡସ୍, ମୋବାଇଲ ପ୍ଲେ ଷ୍ଟୋରକୁ ଯାଇ ଉଜ୍ଜଲ ଉତ୍ଥାନ ଆପ୍ ଅଛି, ସେଇ ଉଜ୍ଜଲ ଉତ୍ଥାନ ଆପ୍ରେ କୁ ଡାଉନଲୋଡ୍ କରନ୍ତୁ ଆଉ ଉଜ୍ଜଲ ଉତ୍ଥାନ ପୁସ୍ତକ ପିଲାମାନେ ପଢ଼ିପାରିବେ, ଡାଉନଲୋଡ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ପିଲାଙ୍କ ଘରେ ବହି ପହଞ୍ଚାଇବା ନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଏବେ ଘରେ ଘରେ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ପୁରୀ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା ପହଞ୍ଚାଇ ସାରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ଭଳି ସମୟରେ ସେମାନେ ପିଲାଙ୍କ ନିକଟରେ ପହଞ୍ଚି ବହି ବଣ୍ଟନ କରୁଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏଇଟା ହେଲା ଫ୍ରେଣ୍ଡସ୍, ହ୍ୱାଟ୍ସଆପରେ ପଢ଼ିବେ ପିଲା, ଅନଲାଇନରେ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀ ପିଲା। ତେବେ ଫ୍ରେଣ୍ଡସ୍, 19 ଜୁନରୁ 20 ଯାଏ ହେବ ପାଠପଢ଼ା। ସ୍କୁଲ ସ୍ତରରେ ଚାଲିଛି ହ୍ୱାଟ୍ସଆପ୍ ଗ୍ରୁପ। ସକାଳ 8ଟାରୁ ଦିନ 11ଟା ଯାଏ ପଢ଼ାଯିବ। ଏଇଟା ହେଲା ଫ୍ରେଣ୍ଡସ୍, ହ୍ୱାଟ୍ସଆପରେ ପଢ଼ିବେ ପିଲା। ତାପରେ ଦୀକ୍ଷା ଆପ୍ ଡାଉନଲୋଡ୍ କରନ୍ତୁ, ଉଜ୍ଜଲ ଉତ୍ଥାନ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଏଇ ଲକଡାଉନ ପିରିୟଡ଼ର ସଦ୍ବିନିଯୋଗ କରନ୍ତୁ। ପିଲାଙ୍କୁ ତାଙ୍କର ଶିକ୍ଷଣ ଠାରୁ ବଞ୍ଚିତରୁ ରକ୍ଷା କରନ୍ତୁ। Thank you, friends. Please subscribe my channel and press the bell icon. See you again soon.